ହାଏ ସାଙ୍ଗମାନେ, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ତ ଆଜି ମୁଁ କହିବାକୁ ଯାଉଛି ତିନିଟା କମ୍ପ୍ୟୁଟର ୟୁନିକ୍ ଗ୍ୟାଜେଟ୍, ଯେଉଁଟାକୁ ୟୁଜ୍ କରିକି ଆପଣ କିଛି ହ୍ୟାକ୍ ବି କରିପାରିବେ ଆଉ କିଛି ଗୋଟେ ସିଷ୍ଟମକୁ ଡେଷ୍ଟ୍ରୟ ବି କରିପାରିବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ ଆଉ ଦେଖିବା ସେ ତିନିଟା ଗ୍ୟାଜେଟ୍ କ'ଣ କ'ଣ ଅଛି। So let's start. So first ଆମର ହେଉଛି USB killer, ଯେଉଁଟାରେ ମାନେ ହେଉଛି ସବୁଠୁ ୟୁନିକ୍ ଆଉ ଡେଞ୍ଜରସ୍ ଗ୍ୟାଜେଟ୍ ଅଛି, ଯେଉଁଟାକୁ ୟୁଜ୍ କରିକି ଆପଣ ପୁରା ଗୋଟେ କମ୍ପ୍ୟୁଟରକୁ ଡେଷ୍ଟ୍ରୟ ବି କରିପାରିବେ। ଏଥିରେ 230 ଭୋଲ୍ଟର ଗୋଟେ କାପାସିଟର ଅଛି, ଯେଉଁଟା କାପାସିଟର କି ମାନେ ଆମର 5 ଭୋଲ୍ଟ କି 12 ଭୋଲ୍ଟର କରେଣ୍ଟଟାକୁ ଷ୍ଟୋର୍ କରିକି ସେ 230 ଭୋଲ୍ଟର ଗୋଟେ ଝଟକା ଦିଏ। କି ଯେମିତି ଆପଣ ଜାଣିଛନ୍ତି କି ଆମ କମ୍ପ୍ୟୁଟର କି CPU ସବୁତିକ 12 ଭୋଲ୍ଟରେ ଚାଲୁଛି, କିନ୍ତୁ ସେଥିରେ ଯେତେବେଳେ 230 ଭୋଲ୍ଟ ଦିଆହୁଏ, ସିଷ୍ଟମ୍ ସେତେବେଳେ ପୁରା କ୍ରାସ୍ ହେଇଯାଏ। ତ ସେକେଣ୍ଡ ହେଉଛି ହ୍ୟାକର ଫାଇ, ଯେଉଁଟାକି ଆମର କୋଡ଼ିଂ କରିକି ୟୁଜ୍ କରାହୁଏ। ମାନେ କୋଡ଼ିଂ କଲା ପରେ ସେଥିରେ ଡାଟା ଅପଲୋଡ଼ ହୁଏ। ଅପଲୋଡ଼ ହେଲା ମାନେ ଆପଣ ସେଇ USBକୁ ନେଇକି ଯେଉଁ ମାନେ କମ୍ପ୍ୟୁଟରରେ କି ସିଷ୍ଟମରେ ପ୍ଲଗ୍ ଇନ୍ କଲା ମାନେ ସେ ଅଟୋମେଟିକ୍ ସେ ଆପଣଙ୍କର ଧନ୍ୟ ବ୍ରାଉଜିଂ ହିଷ୍ଟ୍ରି ଡିଲିଟ୍ କରିବାର ଅଛି କି ମାନେ ସ୍କାଇପ୍ ଓପନ୍ କରିବାର ଅଛି, ଯେମିତି ବି ଓପନ୍ କରିବାର ଥିବ, ଆପଣ କୋଡ଼ିଂ ଦେଇଥିବେ ତ କୋଡ଼ିଂ ହିସାବରେ ସେ ତାର କରିଦେବ। କିଛି କରିବାର ନାହିଁ। ଯେମିତି କମ୍ପ୍ୟୁଟର ସଟ୍ଡାଉନ୍ କରିବାର ଅଛି କି କିଛି PC hack କରିବାର ଅଛି କି ଡାଟା ଟ୍ରାନ୍ସଫର୍ କରିବାର ଅଛି, ସେ ଅଟୋମେଟିକ୍ ଟ୍ରାନ୍ସଫର୍ କରିଦେବ। ଏଇଟା ଆମର ଆମାଜନ୍ ଆଉ ଫ୍ଲିପକାର୍ଟରେ ବି ମିଳୁଛି। ତ ଥାର୍ଡ଼ ୱାନ୍ ହେଉଛି ଆମର ଫ୍ଲିପର ଜିରୋ, ଯେଉଁଟାକି ଆମର multi tool device for geek ଅଛି। ସେମାନେ ଫ୍ଲିପର ଜିରୋରେ ଆପଣ ଚାହିଁଲେ କିଛି ବି ସେଥିରେ କରିପାରିବେ। ଯେମିତିରେ ଆମର ଡୋର୍ ଓପନ୍ କରିବାର ଅଛି କି ଆମର କାର୍ ରିମୋଟ୍ କଣ୍ଟ୍ରୋଲରେ କାର୍ କଣ୍ଟ୍ରୋଲ କରିବାର ଅଛି, ଆପଣ ସେଥିରେ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼, ନିଜ ମାନେ ATM ଏକା ସବୁ ମାନେ ରଖିପାରିବେ, ସେଥିରେ ୟୁଜ୍ କରିକି କରିପାରିବେ। ଆଉ ଆମର TV, AC, ମାନେ ଛୋଟ ଛୋଟ ଗ୍ୟାଜେଟ୍ ସବୁ ଓପନ୍ କରିପାରିବେ, ରିମୋଟ୍ କଣ୍ଟ୍ରୋଲ କରିପାରିବେ। ଏଟାକୁ ଥରେ ଟେସ୍ଲା ଉପରେ ଟ୍ରାଏ କରାହେଇଥିଲା କି ଟେସ୍ଲାର କି ଓପନ୍ ହେଉଛି କି ନାହିଁ, କିନ୍ତୁ ସେଇଟା ଏତେ ବି କାମ ଦେଲାନି। ବା ସେମିତିରେ ଟେସ୍ଲାର ଫ୍ୟୁଲ୍ ଟ୍ୟାଙ୍କ ଆଉ ମାନେ ଲାଇଟିଂ ଇଣ୍ଡିକେଟର, ସେଇଟା ସେତିକିରେ କାମ ଦେଲା। ଏଥିରେ ଅଲଗା ଅଲଗା ବି ଅପସନ୍ ଅଛି, ଏଟାକୁ ଆପଣ ମୋଡ଼ିଫାଏ କରିପାରିବେ, ସିଷ୍ଟମ୍ ଅନୁସାରେ ଅପଡ଼େଟ୍ ବି କରିପାରିବେ। ଚାହିଁଲେ ଆପଣ ଏଥିରେ ଯେଉଁ ଡେବିଟ୍ କାର୍ଡ଼ ଷ୍ଟୋର୍ କରାହେଉଛି, ତ ଡେବିଟ୍ କାର୍ଡ଼ ବି ଚାହିଁଲେ ଆପଣ ଷ୍ଟୋର୍ କରିପାରିବେ। ଆଉ ଏଥିରେ ଭିସା, କ୍ରେଡ଼ିଟ୍ କାର୍ଡ଼, ମାନେ ଅଲଗା ଯାହା ପ୍ରକାର ଚାହୁଁଛନ୍ତି ଆପଣ ସେମିତି ଅଫିସର କି ବି ଏଥିରେ ଲକ୍ କରିପାରିବେ। And this video only for the educational purpose, don't be try any other reasons. So ଏ ଭିଡ଼ିଓଟା କେବଳ ଏଜୁକେସନ୍ ପର୍ପଜ୍ ପାଇଁ ଅଛି, ଅଲଗା କିଛି ରିଜନ୍ ପାଇଁ ଏଇଟା ନଥିଲା। ତ ମୁଁ ଜଣାଇବାକୁ ଚାହୁଁଛି, ଏମିତି ବି କିଛି ଗ୍ୟାଜେଟ୍ ଅଛି ଯେଉଁଥିରେ କି କିଛି କରିହେବ କି ଲାପଟପ୍ କି ବି ହ୍ୟାକ୍ କରିହେବ କି କ'ଣ କରିହେବ। ତ ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ଭୁଲିବେନି। Thank you for watching.